ପ୍ରଥମ ସମସ୍ତଙ୍କୁ ନମସ୍କାର, welcome to my channel. ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଯେଉଁ ଭିଡ଼ିଓଟି ମୁଁ କରିବାକୁ ଯାଉଛି, ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ କରିବା ବହୁତ ଇଜି ଟ୍ରିକ୍ ମାଧ୍ୟମରେ, ଗୋଟେ ସହଜ ଫର୍ମୁଲା ମାଧ୍ୟମରେ ମୁଁ ଏଇଟା କହିଦେବି। ଆପଣମାନେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ଯାହାଫଳରେ କି ବୁଝିପାରିବେ ନାହିଁ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି 27ର ଘନ ନିର୍ଣ୍ଣୟ କରିବି। 27ରେ 2, ପ୍ରଥମ ଅଙ୍କ ଆମର 2, ଦ୍ୱିତୀୟରେ ଅଛି 7। ତାହେଲେ 2 ଅଛି ପ୍ରଥମେ ଆମର, ଯାହାକୁ ମୁଁ ଏ ନେଇଛି, ଆଉ ସେକେଣ୍ଡରେ ବି ଅଛି, ଯାହାକୁ ସେ 7କୁ ବି ନେଇଛି। ତାହେଲେ ଆର ସୂତ୍ର ଗୋଟେ ଫର୍ମୁଲାଟେ ଅଛି, ଗୋଟେ ଇଜି ଟ୍ରିକ୍। ତାହେଲେ ଆମର ଏ ନେଇଛେ ପ୍ରଥମ ଅଙ୍କ ଯେଉଁ 2କୁ, ଏଟା ବି ନେଇଛେ 7କୁ, ଦ୍ୱିତୀୟ ଅଙ୍କକୁ। ତାହେଲେ ଆର ଫର୍ମୁଲା ହେଉଛି ଇଜି ଟ୍ରିକ୍ ମାଧ୍ୟମରେ, ଏଇଟା ସବୁଠାରୁ ସହଜ ଫର୍ମୁଲା, ଖାଲି ଟିକେ ମନେ ରଖିବାକୁ ପଡ଼ିବ। ତାହେଲେ ପ୍ରଥମ ଅଙ୍କର ଘନ ଦ୍ୱିତୀୟ ସୋପାନରେ 3 ଗୁଣନ ପ୍ରଥମ ଅଙ୍କର ବର୍ଗ ଗୁଣନ ଦ୍ୱିତୀୟ ଅଙ୍କ, ତୃତୀୟ ସୋପାନରେ 3 ଗୁଣନ ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କର ବର୍ଗ, ଚତୁର୍ଥ ସୋପାନରେ ଦ୍ୱିତୀୟ ଅଙ୍କର ଘନ। ତାକୁ ମୁଁ ସଂକେତ ମାଧ୍ୟମରେ ଲେଖିଦେଇଛି, ଆପଣ ଚାହିଁଲେ ଆକୁ ସହଜରେ ମନେ ରଖିଦେଇପାରିବେ। ଏବେ ସେଇ ଫର୍ମୁଲା ପୁଟ୍ ବ୍ୟବହାର କରି ଆମେ କରିବା। ତାହେଲେ ଏଠି ପ୍ରଥମ ଅଙ୍କ ଅଛି ଆମର 2, ପ୍ରଥମ ଅଙ୍କର ଘନ, ଦ୍ୱିତୀୟ ସୋପାନରେ 3 ଗୁଣନ ପ୍ରଥମ ଅଙ୍କର ବର୍ଗ ଗୁଣନ ଦ୍ୱିତୀୟ ଅଙ୍କ। ଆମର ପ୍ରଥମ ଅଙ୍କ 2 ଥିଲା, ଦ୍ୱିତୀୟ ଅଙ୍କ 7 ଥିଲା। ତୃତୀୟ ସୋପାନରେ 3 ଗୁଣନ ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କର ବର୍ଗ, ଚତୁର୍ଥ ସୋପାନରେ ଦ୍ୱିତୀୟ ଅଙ୍କର ଘନ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ଅଙ୍କର ଘନ ଅର୍ଥାତ୍ ଆମେ ଆଗ ଜାଣିଛେ ଯେ ଘାତ ଥିବ ଯେତିକି, ଆମର ଆଧାରକୁ ସେତିକି ଥର ଗୁଣାଯିବ। ତାହେଲେ ଆମର ଘାତ ଏଠି 3 ଅଛି, ତାହେଲେ ଆଧାର 2କୁ ଆମକୁ 3 ଥର ଗୁଣିବାକୁ ପଡ଼ିବ। 2କୁ 3 ଥର ଗୁଣିଲେ ଆମର 8 ହେଉଛି। ତାହେଲେ 2ର ବର୍ଗ ହେଉଛି 4। ତାହେଲେ ମୁଁ ସବୁକୁ ଗୁଣନ ଚିହ୍ନ ଦ୍ୱାରା ଲେଖିଦେଇଛି। ତାହେଲେ ଏଠି ମୁଁ 3 ସହିତ 2 ଗୁଣି ଦେଇଛି, 6 ଲେଖିଦେଇଛି। 7ର ବର୍ଗ 49 ଓ 7ର ଘନ 343। ତାପରେ ମୁଁ ଆକୁ ଗୁଣି ଦେଇ ଲେଖିଦେଇଛି, 84 ହେଇଛି, 3 ଚଉ 12, 12 ସତା 84। ତାହେଲେ 7 ସହିତ 6 ସହିତ 49କୁ ଗୁଣି ଲେଖିଦେଇଛି, 343 ଲେଖିଦେଇଛି। ତାହେଲେ ଆକୁ ଆମେ ଲେଖିବା କେମିତି, ବାହାର କରିବା କେମିତି? ଏତିକି ତ ଆମର 27ର ଘନ ହେଇପାରିବ ନାହିଁ ଟୋଟାଲି। ତାହେଲେ ଆକୁ ଲେଖିବାକୁ ହେଲେ ଏହିପରି ଭାବରେ ଲେଖିବା, ଯେଉଁଟାକି 84କୁ ମୁଁ ଏହିପରି ଭାବରେ ଲେଖିଛି। ଯଦି ନ ବୁଝିପାରୁଛନ୍ତି, ସବୁଠାରୁ ଇଜି ଟ୍ରିକ୍, ଆମେ ପ୍ରଥମେ ଏହିପରି ଭାବରେ ଘର କରିଦେବା। ଆମର 4ଟି ସୋପାନ ଅଛି, ତାହେଲେ 4ଟି କଲମ କରିଦେବା, 3ଟି ରୋ, କାରଣ ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନିର୍ଣ୍ଣୟ କରିଛେ। ତେଣୁ ଆମର 3ଟି ରୋ ହେବ, 4ଟି କଲମ, 4ଟି ସୋପାନ ଯେହେତୁ ଆମର ଅଛି, 4ଟି ସୋପାନ ହେବ, 4ଟି କଲମ ହେବ, 3ଟି ରୋ ହେବ। ତାହେଲେ ପ୍ରଥମେ ଆମର ପ୍ରଥମ ଅଙ୍କର ବାହାରିଥିଲା, ପ୍ରଥମ ଅଙ୍କର ବାହାରିଛି 8, ତାହେଲେ ମୁଁ 8 ଲେଖି ନେଇଛି। ଦ୍ୱିତୀୟଟା ଆଉ 84 ବାହାରିଛି, ମୁଁ 84 ଲେଖି ନେଇଛି। ତୃତୀୟରେ ବାହାରିଛି 294। 294କୁ ଆମ କଣକୁ କଣ ଲେଖିବାକୁ ପଡ଼ିବ, ଆମକୁ ସହଜରେ କାର୍ଟେସିଆନ୍ ପ୍ରଡ଼କ୍ଟ ଅନୁସାରେ ମିଶାଇବାକୁ ହେବ। ଚତୁର୍ଥ ସୋପାନ 343 ବାହାରିଥିଲା, ମୁଁ ସିଧାସଳଖ ମିଶାଇ ଦେଇଛି। ଏଠି ମିଶାଇବାରେ କୌଣସି ଅସୁବିଧା ହେବ ନାହିଁ, ବହୁତ ସହଜ ଟ୍ରିକ୍। ଆପଣ ଏହାକୁ ଚାହିଁଲେ ମଧ୍ୟ ବହୁତ ସହଜରେ ମନେ ରଖିପାରିବେ। ତାହେଲେ ଆମର ଦେଖନ୍ତୁ, 3କୁ 3 ସିଧା ରଖିଦେଇଛି, 4 4 ମିଶିଲେ 8 ହେଇଯାଇଛି। ଏ ତିନିଟାକୁ ତିନୋଟି ସଂଖ୍ୟାକୁ ମୁଁ ମିଶାଇ ଦେଇଛି, ତିନୋଟି ଅଙ୍କକୁ, ଯେଉଁଟାକି 16 ହେଇଥିଲା, ଯେଉଁଟାକି ଆମର ସାଧାରଣ ମିଶ୍ରଣ ଯେଉଁପରି ଭାବରେ ହୁଏ ଆମେ ସେହିପରି ଭାବରେ କରିପାରିବା। ତାହେଲେ ଆମର ଶେଷରେ 27ର ଆମର ଘନ ବାହାରିଛି 19,683। ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ମଧ୍ୟ ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗେ, ତେବେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ ମଧ୍ୟ କରିବେ।